କାୟକଳ୍ପ ଟିମ୍ର କାଶୀନଗର ସିଏଚ୍ସି ପରିଦର୍ଶନ। ଶୁକ୍ରବାର ଦିନ କାୟକଳ୍ପ ଟିମ୍ କାଶୀନଗର ସିଏଚ୍ସି ପରିଦର୍ଶନ କରିଛନ୍ତି। ଅରୁଣ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଗିରିଜା ଶଙ୍କର ପଟ୍ଟନାୟକ, ଜ୍ୟୋତି ସାଲିଣ୍ଡିଲ୍ୟଙ୍କୁ ନେଇ ଗଠିତ ଉକ୍ତ ଟିମ୍ ପରିଦର୍ଶନ ଅବସରରେ ସିଏଚ୍ସିର ସମସ୍ତ ଫାଇଲ୍ ଓ ରେକର୍ଡ ଯାଞ୍ଚ କରିବା ସହ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ୱାଇ ପାର୍ଥ ସାରଥୀ, ଭି ଚଲପତି ରାଓ, ଏଲ୍ କ୍ରାନ୍ତି କୁମାର, ଟୁନା ଚୌଧୁରୀ, କେ ଚୈତନ୍ୟ ପ୍ରମୁଖ ଅଭିଯୋଗ କରିଥିଲେ ଯେ ରୋଗୀମାନଙ୍କ ପ୍ରତି ଭଲ ବ୍ୟବହାର କରାଯାଉନାହିଁ। ନର୍ସ ଓ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନଙ୍କ ପାଇଁ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ, ସେମାନେ ତାହା ପିନ୍ଧୁନାହାନ୍ତି। ସିଏଚ୍ସି ପରିସରକୁ ସଫାସୁତୁରା ରଖାଯାଉନାହିଁ। ଟିମ୍ର ଭିଜିଟ୍ ଥିବା ଜାଣି ବର୍ତ୍ତମାନ କେବଳ ଝୋଟି ମୁରୁଜ ପକାଇବା ସହ ବେଲୁନ ବାନ୍ଧି ଦୃଷ୍ଟି ଆକର୍ଷଣ କରିବାକୁ ପଦକ୍ଷେପ ନିଆଯାଇଛି। ଡାକ୍ତରମାନଙ୍କ ସମେତ କେହି ବି ଠିକ୍ ଭାବେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି। ଗର୍ଭବତୀ ମହିଳାଙ୍କୁ ସେବା ଯୋଗାଇବା ସକାଶେ ଅର୍ଥ ଦାବି କରାଯାଉଥିବା ପ୍ରସଙ୍ଗ ନେଇ ଚର୍ଚ୍ଚା ବି ଚାଲିଛି। ସିଏଚ୍ସିରେ ବିଶେଷଜ୍ଞ ଡାକ୍ତର, ଡେଣ୍ଟାଲ ସର୍ଜନଙ୍କ ସମେତ 10ରୁ ଅଧିକ ଡାକ୍ତର ରହିବାର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ କେବଳ 5 ଜଣ ଏମ୍ବିବିଏସ୍ ଡାକ୍ତର ଅଛନ୍ତି। ସେମାନଙ୍କ ଭିତରୁ ଜିଏମ୍ଓ ଇନଚାର୍ଜ ଅଛନ୍ତି। ସେ ମନମୁଖୀ କାରବାର ଚଳାଇଛନ୍ତି। ରୋଗୀ କଲ୍ୟାଣ ସମିତିର ବୈଠକ ନିୟମିତ ଡକାଯାଉନାହିଁ। ସମିତିର ଅଧ୍ୟକ୍ଷ ପାରଳାଖେମୁଣ୍ଡି ବିଧାୟକ, ସଦସ୍ୟା ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ସମିତି କି କାର୍ଯ୍ୟ କେତେବେଳେ କରୁଛି ଜାଣିପାରୁନଥିବା ଶୁଣିବାକୁ ମିଳୁଛି। ବେଳେବେଳେ ସମସ୍ତ ଡାକ୍ତର ଅନୁପସ୍ଥିତ ରହିଲେ ଆୟୁଷ ଡାକ୍ତରମାନେ ଓପିଡି ଚଳାଉଛନ୍ତି। ଏପରିକି ସିକ୍ୟୁରିଟି ଗାର୍ଡ ବିନା ୟୁନିଫର୍ମରେ ଚିକିତ୍ସା କାର୍ଯ୍ୟରେ ସହଯୋଗ କରୁଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ଏମ୍ଓ ଇନଚାର୍ଜ ଥିବା ଡାକ୍ତରଙ୍କୁ ବଦଳି କରିବା ସହ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ ଏବଂ ଜନସାଧାରଣ ଯେପରି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ଜରୁରୀ। ତେବେ କାୟକଳ୍ପ ଟିମ୍ ସମସ୍ତ ଅଭିଯୋଗ ଶୁଣିଥିଲେ ବି ଗଣମାଧ୍ୟମକୁ ଷ୍ଟେଟମେଣ୍ଟ ଦେବା ସକାଶେ ସେମାନେ ଅଧିକାର ପ୍ରାପ୍ତ ନୁହନ୍ତି ବୋଲି କହିଥିଲେ। ଟିମ୍ ମୁଖ୍ୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ସରକାରଙ୍କୁ ସିଧା ରିପୋର୍ଟ ଦିଆଯିବ ଓ ବିଚାର ପରେ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।